ସନାତନୀ ହିନ୍ଦୁମାନେ କରୋନା, ଡେଙ୍ଗୁ ଓ କ୍ୟାନ୍ସରର ରୋଗ ଭଳି ବିପଜ୍ଜନକ ଓ ଘୃଣ୍ୟ। ତେଣୁ ହିନ୍ଦୁମାନଙ୍କୁ ବିରୋଧ ନ କରି ସମୂଳେ ହତ୍ୟା ବା ନିପାତ କରାଯିବା ଉଚିତ ବୋଲି ଘୋଷଣା କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁତ୍ର ତଥା ସେ ରାଜ୍ୟର କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତାଙ୍କର ଏହି ବକ୍ତବ୍ୟକୁ ବିଭିନ୍ନ ସ୍ତରରେ ନିନ୍ଦା କରାଯାଉଛି। ମଙ୍ଗଳବାର ଦିନ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଷ୍ଟାଲିନଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ତାଙ୍କର ଫଟୋ ସମ୍ବଳିତ ଫ୍ଲେକ୍ସକୁ ପୋଡ଼ାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଦଣ୍ଡବିଧି ଆଇନର ବିଭିନ୍ନ ଦଫାରେ ତାଙ୍କୁ ଗିରଫ କରାଯିବା ନିମନ୍ତେ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି।
ଦେଇଥିବା ମନ୍ତବ୍ୟ ଯୋଗୁଁ ଷ୍ଟାଲିନ ମୁର୍ଦାବାଦ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ସନାତନ ହିନ୍ଦୁଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଚଳିବ ନାହିଁ। ଯଦି ଚଳିବ, ତୁରନ୍ତ କ୍ଷମା ମାଗିବା ଆମର ଦାବି। ତମକୁ କିଏ ଅଧିକାର ଦେଲା ଭାରତ ବର୍ଷରେ ଏଭଳି କଥା କହିବା? ଜବାବ ଦିଅ। ସନାତନ ହିନ୍ଦୁଙ୍କ।